ନମସ୍କାର, ଆସନ୍ତୁ ପଣସର ସିଜିନ୍ ଅଛି ଗୋଟେ ପଣସରେ ଆପଣମାନଙ୍କୁ ଦହି ପଣସ ରେସିପି କରିକି ଦେଖେଇବି। ତାହା ପାଇଁ ଯାହା ଲାଗୁଛି ଦେଖନ୍ତୁ, ପଣସ କେମିତି ବଡ଼ ବଡ଼ ପିସ୍ ମାନେ କରିକି ହଳଦୀ ପାଣି ପକାଇକି ଧୋଇକି ନେଇ ଆସିଛି। ତା ଦେହରେ ସବୁ ଆଡ଼୍ କରିବା। ଦହି ପଣସ ଯେହେତୁ 2 ଚାମଚ ଦହି ଆଗ ଆଡ଼୍ କରିବା। କଟା କଞ୍ଚା ଲଙ୍କା ଟିକେ ଆଡ଼୍ କରିବା। ଧନିଆ ପତ୍ର ଟିକେ ଆଡ଼୍ କରିବା। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଶୁଖା ମସଲାରେ ଆମେ କାଶ୍ମୀରୀ ରେଡ଼୍ ଚିଲି 2 ଚାମଚ ନେବା। ଗରମ ମସଲା 1 ଚାମଚ ନେବା। ହଳଦୀ ପାଉଡ଼ର 1 ଚାମଚ ନେବା। ଧନିଆ ପାଉଡ଼ର 1 ଚାମଚ ନେବା। ଜିରା ପାଉଡ଼ର ହାଫ୍ ଚାମଚ ନେବା। ସ୍ୱାଦ ଅନୁସାରେ ଲୁଣ ନେବା। 2ଟା ବଡ଼ ଭଜା ଛାଣିକି ପୁରା କୁରକୁରା ବନେଇ ପିଆଜ ନେବା। 2 ଚାମଚ ସୋରିଷ ତେଲ ଆଡ଼୍ କରିବା। 1 ଚାମଚ ଆମର ମଟନ୍ ମସଲା ଦେବା। କସୁରୀ ମେଥି କ୍ରସ୍ କରିକି 1 ଚାମଚ ଦେବା। ବର୍ତ୍ତମାନ ଆକୁ ଭଲକି ମିକ୍ସ କରିଦେବା। ପଣସ ଆଉ ମସଲାକୁ ବର୍ତ୍ତମାନ ଭଲକି ମିକ୍ସ କରିଦେଇକି ତାକୁ ମାରିନେଟ୍ କରିକି ରଖିପାରିବା। ଆପଣମାନେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ମୁଁ ଆକୁ ଅଧଘଣ୍ଟା ପାଇଁ ମାରିନେଟ୍ କରିନେବି, ତାପରେ ରେସିପି ଷ୍ଟାର୍ଟ କରିବି। ଆଉ ଯାହା ସବୁ ଆଡ଼୍ ହେବ ମୁଁ ଆପଣମାନଙ୍କୁ ରେସିପି ଷ୍ଟାର୍ଟ କଲାବେଳେ କହିନେବି। ଇଏ ବର୍ତ୍ତମାନ ଭଲକି ମିକ୍ସ ହୋଇଗଲା। ଭଲକି ମିକ୍ସ କରିନେବେ। ମାରିନେଟ୍ ଭଲକି ହେଇଗଲେ ପଣସଟି ଆମର ଭଲ ସଫ୍ଟ ବନିବ। ଯେହେତୁ ଦହି ପଡ଼ିଛି, ପଣସଟି ଅଟୋମେଟିକ୍ ସଫ୍ଟ ହେଇଯିବ। ଦେଖନ୍ତୁ, ଭଲକି ମିକ୍ସ ହୋଇଗଲା। ଆକୁ ବର୍ତ୍ତମାନ ଘୋରିକି ରଖିଦେବା ଅଧଘଣ୍ଟା ପାଇଁକି। ମ୍ୟାରିନେଟ୍ କରିବାର ଅଧଘଣ୍ଟା ହୋଇଗଲାଣି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତାପରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ପ୍ୟାନ୍ ତାତିଗଲାଣି, ସୋରିଷ ତେଲ ଦେବା। ସୋରିଷ ତେଲ ତାତିଗଲେ ଏଠି ରଖିଛି ଗୋଟା ମସଲା। ଦେଖନ୍ତୁ, ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ, ଗୋଲମରିଚ, ଜାବିତ୍ରୀ ଆଉ ତେଜପତ୍ର 2ଟା। ତାତିଗଲେ ଗୋଟା ମସଲା ଆଡ଼୍ କରିବା। ବର୍ତ୍ତମାନ ତେଲ ଭଲ ଭାବରେ ତାତିଗଲାଣି, ଜିରାକୁ ଆଡ଼୍ କରିଦେବା। ଜିରା ଫୁଟିଗଲେ ଗୋଟା ମସଲା ଦେଇଦେବା। ଗୋଟା ମସଲା ଟିକେ ଜଷ୍ଟ ଭାଜିଦେବା। ତାପରେ ମାରିନେଟ୍ କରି ରଖିଥିବା ପଣସକୁ ତା ଦେହରେ ଦେଇଦେବା। ଆଉ ବାଉଲ୍ ଦେହରେ ଟିକେ ଲାଗିଥିଲା ମସଲା, ସେଥିରେ ପାଣି ଦେଇ ଦେଇକି ଆଡ଼୍ କରିଦେବା। ବର୍ତ୍ତମାନ ପଣସଟାକୁ ଭଲ ଭାବରେ କଷିବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପଣସକୁ ଭଲ ଭାବରେ କଷିବା। ଘୋଡ଼େଇ ଘୋଡ଼େଇ ତାକୁ କଷିବା। ଦେଖନ୍ତୁ, ଦହି ଦିଆହେଇଛି, ମସଲା ଆଡ଼୍ ହେଉଥିଲା, ଲୁଣ ବି ଦିଆହେଇଯାଇଛି। ପାଣି ଛାଡ଼ିବ ପଣସ। ଭଲକି ମିକ୍ସ କରିକି ଘୋଡ଼େଇ ଘୋଡ଼େଇ ଆମେ ତାକୁ କଷିବା। ମଝିରେ ମଝିରେ ଘୋଡ଼ଣୀ ଟିକେ କାଢ଼ିକି ତାକୁ ଟିକେ ଲୋଉଟ ପୋଟ କରିଦେବା, ନହେଲେ ତା ତଳୁ ଲାଗିଯିବ। ଏମିତି ଆପଣମାନେ ତାକୁ ଘୋଡ଼େଇ ଘୋଡ଼େଇ ସିଝିବା ପର୍ଯ୍ୟନ୍ତ କଷି ନେବା। ତାପରେ ଆପଣମାନଙ୍କୁ ହୋଇଗଲା ପରେ ରେସିପିଟି ଦେଖାଇବି। 10 ମିନିଟ୍ ହୋଇଯାଇଛି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଘୋଡ଼ଣୀଟି ବାହାର କରିକି ଆପଣଙ୍କୁ ଦେଖାଉଛି ତା'ର ଟେକ୍ସଚର୍ଟା କେମିତି ଅଛି। ଦେଖନ୍ତୁ, ଆମର ମାରିନେଟ୍ କରିବା ଦ୍ୱାରା ପଣସ କେତେ ପାଣି ଛାଡ଼ିଛି ଆଉ କେମିତି ସିଝିଗଲାଣି ବି ଶୀଘ୍ର। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏମିତି ଶୁଖା କରିପାରିବେ, ନାହିଁ ତା ଦେହରେ ଆଉ ଗରମ ପାଣି କରିକି ଦେବେ। ଆଉ ଟିକେ ଆଗକୁ ଘୋଡ଼େଇକି କଷି ନେବା ଆଉ 10 ମିନିଟ୍। ପଣସ ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଆଉ 10 ମିନିଟ୍ ହୋଇଗଲାଣି। ମୁଁ ଆ ଦେହରେ କିଛି ଟିକେ ଝୋଳ ରଖିବି, ସେଥିପାଇଁ ଟିକେ ଗରମ ପାଣି କରି ଦେଉଛି। ଆପଣଙ୍କ କଷା ଦରକାର ଥିଲେ ପାଣି ଅଳ୍ପ କରି ଦେବେ। ପଣସ ବି ମାନେ ମ୍ୟାରିନେଟ୍ କଲା ପରେ ସିଝି ଯାଇଥାଏ। ଦେଖନ୍ତୁ କେମିତି ଲାଗୁଛି ଝୋଳଟି। ମୁଁ ଆଉ 15 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ିଦେବି। ଆପଣମାନଙ୍କ ପଣସ ନେଇକି, ଏ ପଣସଟି ଆମର ଗଛ ପଣସ ଶୀଘ୍ର ସିଝି ଯାଇଥାଏ, ସେଥିପାଇଁ ମୋତେ କମ୍ ସମୟ ଲାଗେ। ଗୋଟେ ଗୋଟେ ପଣସ ବି ସିଝିବା ପାଇଁ ଡେରି ହେଉଥାଏ। ଆପଣମାନେ ପାଣି ଦେଇକି ସିଟି ବି ଦେଇପାରିବେ। ମୁଁ ଆକୁ ବର୍ତ୍ତମାନ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ଆକୁ ଆପଣମାନଙ୍କୁ ମୁଁ ଦେଖେଇବି। କିନ୍ତୁ 15 ମିନିଟ୍ ପରେ ମୁଁ ଘୋଡ଼ଣୀଟିକୁ ବାହାର କରିବି। ଦେଖନ୍ତୁ ତରକାରୀଟି କେମିତି ହେଇଛି ଆଉ ଭଲ ଭାବରେ ସିଝି ବି ଯାଇଛି। ଦେଖନ୍ତୁ, ଝୋଳ ବି ଯେମିତି ରହିବା କଥା ବହଳିଆ ରହିଛି, ବେଶୀ ପାଣି ବି ହୋଇନାହିଁ। ପଣସଟି ବର୍ତ୍ତମାନ ଭଲ ଭାବରେ ବି ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ଦେଖନ୍ତୁ କେମିତି। ଆପଣମାନଙ୍କର ପଣସ ଗୋଟେ ଗୋଟେ ପଣସ ଡେରି ସିଝା ହେଇଥାଏ, ତାକୁ 2ଟା ସିଟି ଦେଇଦେବେ ଆପଣମାନେ। 2ଟା ସିଟିରେ ପଣସ ଆରାମସେ ପୁରା ସିଝିଯିବ। ମୋର ଭଲ ପଣସଟା ସିଝିଯାଏ ଶୀଘ୍ର, ସେଥିପାଇଁ ମୁଁ ସିଟି ଦେଲି ନାହିଁ। ମୋର ଅଧଘଣ୍ଟା ଭିତରେ ହୋଇଗଲା। ମୋର କଷାରେ 15 ମିନିଟ୍ ଲାଗିଲା ଆଉ ଘୋଡ଼େଇ ପାଣି ଦେବାରେ 15 ମିନିଟ୍, ପୁରା ଅଧଘଣ୍ଟା ଭିତରେ ପରଫେକ୍ଟ ବନିଗଲା। ଏବେ ପାଉଁଜି ମସଲା ଦେଇଦେବା।
ପାଉଚ୍ ମସଲାଟା ଦେଲେ ଭଲ ବାସ୍ନା ଆସିଥାଏ। ଏବେ ଟିକେ ଅଫ୍ କରିଦେବା। ଫ୍ଲେମ୍ ଟିକେ ଅଫ୍ କରିକି ସର୍ଭିଂ ବାଉଲକୁ କାଢ଼ିବା। ଗୋଟେ ସର୍ଭିଂ ବାଉଲକି ବାହାର କରିନେବା ତରକାରୀଟି। ସର୍ଭିଂ ପ୍ଲେଟ୍କୁ କାଢ଼ିଲା ପରେ ରେସିପିଟି କେମିତି ଲାଗୁଛି, ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବି ଜଣାଇବେ। ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନେ ଯେଉଁ ରେସିପିଟା କହିବେ, ମୁଁ ଆପଣମାନଙ୍କ ପାଇଁ ସେ ରେସିପିଟା ଆଣିବା ପାଇଁ ଚେଷ୍ଟା କରିବି। ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପି କେମିତି ଲାଗିଲା। ନମସ୍କାର।